ଦର୍ଶକ ବନ୍ଧୁ, ଗୋଟିଏ ନିର୍ବାଚନ ଛୋଟ ହଉ, ବଡ଼ ହଉ, ଗଳି ମହଲାରେ ହଉ, କ୍ଲବ ଘରେ ହଉ, ନିର୍ବାଚନ ତ ନିର୍ବାଚନ, ଏଥିରେ ହାର ଜିତ ଲାଗି ରହେ। କିନ୍ତୁ ଏବେ ଯେଉଁ ନିର୍ବାଚନ କଥା କହୁଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏମିତି ଏକ ନିର୍ବାଚନ ହୋଇଥିଲା ଯାହା ସମ୍ଭବତଃ ବହୁତ କମ୍ ଲୋକଙ୍କ ନଜରରେ ରହେ, କିନ୍ତୁ ଏଥିରେ ଭାରତକୁ ପରାସ୍ତ କରି ପାକିସ୍ତାନ ବିଜୟୀ ହୋଇଛି। ଏ ପ୍ରଶ୍ନ ଅନ୍ତରାଷ୍ଟ୍ରୀୟ ଏଇଥିପାଇଁ କୁହାଯାଉଛି କି ବହୁବାର ଆପଣ ଗ୍ଲୋବାଲ ସାଉଥର ଯେଉଁ ଲିଡରସିପ୍ ବା ନାୟକ କ୍ଷମତା ଭାରତ କରିଆସିଥିଲା ଏବଂ ଯାହାକୁ ବହୁବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଟାମୋଟି ଦାବିର ସହ ଭାରତର ଗ୍ଲୋବାଲ ସାଉଥରେ ଯେଉଁ ପ୍ରଚଣ୍ଡ ସମର୍ଥନର କଥା ଏବଂ ଏକ ଗ୍ଲୋବାଲ ସାଉଥର ମୁଖ୍ୟ ଭାରତ ଯେମିତି ଏକ ମାର୍ଗ ପ୍ରଦର୍ଶକ, ଏ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ନିଜର ମତକୁ ଉପସ୍ଥାପନ କରୁଥିଲେ, ଏହାକୁ ବିଶ୍ୱ ମଧ୍ୟ ମାନିଥିଲା। ଏବଂ ଏଭଳି ସ୍ଥିତିରେ ଏକ ପ୍ରକାର ଏମିତି ଏକ ନିର୍ବାଚନ ଯାହା ସମ୍ଭବତଃ ଏଇଥିପାଇଁ ପାକିସ୍ତାନ ବାସୀଙ୍କୁ ଖୁସି କରିଛି କି ଲଗାତାର ଏ ଉପରେ ଏମାନେ ଗଣମାଧ୍ୟମ ଜରିଆରେ ଚର୍ଚ୍ଚା କରୁଛନ୍ତି କି ଦେଖ, ଆମେ ଭାରତକୁ ପରାସ୍ତ କଲୁ। ମାମଲା କ'ଣ? ମାମଲା ଏହା କି ଯଦି ଆମେ ଜାତିସଂଘକୁ ଦେଖିବା, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ବୈଶ୍ୱିକ ସମସ୍ୟାକୁ ଅନୁଭବ କରି ଏକ ସଂଗଠନ ତିଆରି କରାଗଲା। ପାଖାପାଖି 193ଟି ଦେଶ ମିଳିତ ଭାବରେ ଏହି ସଂଗଠନରେ ସାମିଲ ହେଲେ, ଯାହାକୁ ଜାତିସଂଘ ବୋଲି କୁହାଯାଏ। ତେବେ ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ ସମସ୍ୟାକୁ ଚିନ୍ତା କରାଯାଇ ଜାତିସଂଘରେ ମଧ୍ୟ ବହୁ ପ୍ରକାରର ଆଂଶିକ ସଂଗଠନର ନିର୍ମାଣ କରାଗଲା ଏବଂ ଅନେକ ଗୁଡ଼ିଏ ସଂଗଠନ ମଧ୍ୟରୁ ଯେମିତି ଆପଣ ଏକ ପ୍ରମୁଖ ସଂଗଠନର ନାଁ ଶୁଣିଥିବେ, ଯିଏକି ଜାତିସଂଘର ବ୍ରାଞ୍ଚ ବୋଲି କୁହାଯାଉ ବା ଶାଖା ସଂଗଠନ ବୋଲି କୁହାଯାଉ, ଯାହାକୁ ଆମେ ୟୁନେସ୍କୋ ବୋଲି କହିଥାଉ, ଅର୍ଥାତ୍ United Nation Educational Scientific Cultural Organization। ସାରା ବିଶ୍ୱର ବିଭିନ୍ନ ବର୍ଗରେ ଶିକ୍ଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏକ ପ୍ରକାରର ସମସ୍ୟା ସୁଧାରିବା ଏବଂ ମୋଟାମୋଟି ଭାବରେ ଏହି ସମସ୍ତ କ୍ଷେତ୍ରରେ ରୀତିମତ ବିକାଶ କରିବାର ଯେଉଁ ଲକ୍ଷ୍ୟ ରହିଛି, ଏହାକୁ ଆଧାର କରି ବିଚାର କରାଯିବା ଏବଂ ଏ ନେଇ ପଦକ୍ଷେପ ନିଆଯିବା ନେଇ ୟୁନେସ୍କୋର ଏକ ପ୍ରମୁଖ ଭୂମିକା ରହିଥିବା କଥା ଆମେ ଜାଣିଛେ। ଏବେ ୟୁନେସ୍କୋର ଗଠନ ପ୍ରଣାଳୀକୁ ଜାଣିଲେ ଆପଣମାନେ ନିର୍ବାଚନ କଥା ଆସିବା। ୟୁନେସ୍କୋର ଏକ ବର୍ଗର ନିର୍ବାଚନ ହୋଇଥିଲା, ଯେଉଁଥିରେ ପାକିସ୍ତାନ 38ଟି ଭୋଟ ପାଇଥିବା ବେଳେ ଭାରତକୁ ମିଳିଥିଲା 18ଟି ଭୋଟ ଏବଂ ଏହି ନିର୍ଦ୍ଦିଷ୍ଟ ବର୍ଗର ବା ଏହି ନିର୍ଦ୍ଦିଷ୍ଟ ଅଂଶର ଭାଇସ୍ ଚେୟାରମ୍ୟାନ ନେଇ ଏକ ପ୍ରକାର ନିର୍ବାଚନ ଅନୁଷ୍ଠିତ କରାଯାଉଥିଲା। ଏବେ ପୁଣି ୟୁନେସ୍କୋର ବର୍ଗୀୟ ଢାଞ୍ଚାକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଯାଇ ମୋଟାମୋଟି ଆପଣ ଏହି ଅଙ୍କକୁ ବୁଝିପାରିବେ। ଧରାଯାଉ ୟୁନେସ୍କୋ ବିଭିନ୍ନ ଦେଶ ଏବଂ ପରିବେଶକୁ ନେଇ ଛଅ ପ୍ରକାରରେ ଭାଗ କରାଯାଇଛି ଏବଂ ଏହି ଛଅ ପ୍ରକାର ଅଂଶକୁ ମୋଟାମୋଟି ଭାବରେ ଛଅ ଜଣ ଭାଇସ୍ ଚେୟାରମ୍ୟାନ ପରିଚାଳନା କରିଥାନ୍ତି। ମୋଟାମୋଟି ଯଦି ୟୁନେସ୍କୋକୁ ଦେଖିବା, 1945ରେ ଏହାର ନିର୍ମାଣ, ପ୍ୟାରିସରେ ଏହାର ହେଡକ୍ୱାର୍ଟର, ଆଣ୍ଡ୍ରିଉ ଆଷ୍ଟଲେ ହେଉଛନ୍ତି ଏହାର ମୁଖ୍ୟ। ଜଣେ ମୁଖ୍ୟ ରହିଲା, ବାକି ଯୋଉ ସାରା ବିଶ୍ୱର ବିଭିନ୍ନ ଦେଶକୁ ନେଇ ଏକ ପ୍ରକାର ଗୋଟିଏ ଗୋଟିଏ ନିର୍ଦ୍ଧାରିତ ଅଂଶ ତିଆରି କରାଯାଇଛି। ଏମିତି ଛଅ ପ୍ରକାର ଅଂଶରେ ସମଗ୍ର ୟୁନେସ୍କୋ ଢାଞ୍ଚାକୁ ତିଆରି କରାଯାଇଛି। ଧରାଯାଉ ଭାରତ ରହିଛି ଗ୍ରୁପ 4ରେ, ଅର୍ଥାତ୍ ଏସିଆ ଦେଶ ଏବଂ ପ୍ରଶାନ୍ତ କ୍ଷେତ୍ରର ଦେଶମାନେ ମିଳିତ ଭାବରେ ଗ୍ରୁପ 4ରେ ରହିଲେ। ଆଫ୍ରିକା ମହାଦେଶ ଗୋଟିଏ ପାଟରେ ରହିଲା, ଅନ୍ୟ ପଟରେ ଆମେରିକାର କିଛି ଅଂଶ ରହିଲା, କାରିବିଆନ ସି ରହିଲା। ତ ଏଭଳି ଭାବରେ ସାରା ବିଶ୍ୱକୁ ଛଅ ଭାଗରେ ଭାଗ କରାଯାଇ ଅନେକ ଗୁଡ଼ିଏ ଏହି ଭାଗରେ ଦେଶ ରହିଥିବା ତଳେ ଛଅ ପ୍ରକାର ଭାଗରେ ସମଗ୍ର ବିଶ୍ୱର ଦେଶମାନଙ୍କୁ ଭାଗ କରାଯାଇ ନିର୍ଦ୍ଦିଷ୍ଟ ଏକ ଏକ ଅଂଶ ତିଆରି କରିଛି। ତେଣୁ ଏହି ଛଅ ଅଂଶରେ ଛଅଟି ଭାଇସ୍ ଚେୟାରମ୍ୟାନର ପଦବୀ ରହିଛି ଏବଂ ଏହି ପଦବୀ ପାଇଁ ନିର୍ବାଚନ ହୋଇଥାଏ ଏବଂ ଏହି ନିର୍ବାଚନରେ ଖାସ କରି ଏସିଆ ଏବଂ ଯେଉଁ ପାସିଫିକ କ୍ଷେତ୍ର ଗୁଡ଼ିକ ରହିଲା, ଯେଉଁଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟ ଜଡ଼ିତ, ଏହି ଭାଇସ୍ ଚେୟାରମ୍ୟାନର ପଦବୀ ପାଇଁ ନିର୍ବାଚନ ହୋଇଥିଲା, ଯେଉଁଥିରେ ଭାରତ ପରାସ୍ତ ହୋଇଛି। ଆଚ୍ଛା, ବର୍ତ୍ତମାନ ଭାରତ ଏହା ପୂର୍ବରୁ ଏହି ଭାଇସ୍ ଚେୟାରମ୍ୟାନ ପଦବୀରେ ଅଭିଷିକ୍ତ ଥିଲା। ପରବର୍ତ୍ତୀ ଅଧ୍ୟାୟରେ 2025-27 ପର୍ଯ୍ୟନ୍ତ ପାକିସ୍ତାନ ଏହାର ଭାଇସ୍ ଚେୟାରପର୍ସନକୁ ଅକ୍ତିଆର କରିବ ଏହି ନିର୍ବାଚନ ମାଧ୍ୟମରେ, ଏକଥା ସାମ୍ନାକୁ ଆସିଥିଲା। ଯଦି ଆମର ଗଠନ ପ୍ରଣାଳୀକୁ ଦେଖିବା, ତାହେଲେ ଜାତିସଂଘରେ ଜଣେ ମୁଖ୍ୟ ରହିଲା, ଛଅ ଜଣ ଭାଇସ୍ ଚେୟାରମ୍ୟାନ ରହିଲେ ଏବଂ ଜାତିସଂଘ ସୁରକ୍ଷା ପରିଷଦରେ ଭିଟୋ କ୍ଷମତା ରଖିଥିବା ଯେଉଁ ପାଞ୍ଚ ଜଣ ଦେଶ ରହିଛନ୍ତି, ଏମାନଙ୍କର ପ୍ରତିନିଧି ମଧ୍ୟ ଏହି କମିଟିରେ ରହନ୍ତି। ଅର୍ଥାତ୍ ୟୁନେସ୍କୋକୁ ପରିଚାଳନା କରିବା ପାଇଁ 12 ଜଣିଆ କମିଟି ରହିଛି। ଜଣେ ମୁଖ୍ୟ, ଛଅଟି ଭାଇସ୍ ଚେୟାରମ୍ୟାନ ଏବଂ ପାଞ୍ଚ ଜଣ ପ୍ରତିନିଧି ଯେଉଁମାନେ ଜାତିସଂଘ ସୁରକ୍ଷା ପରିଷଦରେ ଭିଟୋ ପାୱାରରେ ରହିଛନ୍ତି। ଆମେରିକା ହେଲା, ୟୁକେ ହେଲା, ଫ୍ରାନ୍ସ ହେଲା, ଚାଇନା ହେଲା, ରଷିଆ ହେଲା। ଏବେ ଏଇ ଯେଉଁ ଗ୍ଲୋବାଲ ସାଉଥରେ ପାକିସ୍ତାନ ବିଜୟ କରିଛି ବୋଲି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛି, ଏହା ସନ୍ଦର୍ଭରେ ମଧ୍ୟ ଆପଣ ଜାଣି ରଖିବା ଆବଶ୍ୟକ। ଗ୍ଲୋବାଲ ସାଉଥ କ'ଣ? ଜର୍ମାନର ଏକ ଚାନ୍ସେଲର ରହିଥିଲେ, ଯିଏ ଥରେ ବୟାନ ଦେଇଥିଲେ କି ବିଶ୍ୱର ମାନଚିତ୍ରର ଯଦି ମଝିରେ ଆମେ ଗାର ଟାଣି ଦେଇ ତଳକୁ ଆସିବା, ତାହେଲେ ଗାରର ଉପରେ ଥିବା ବା ଉତ୍ତର ଅଞ୍ଚଳରେ ଥିବା ଦେଶମାନଙ୍କ ଅପେକ୍ଷା ଦକ୍ଷିଣରେ ଥିବା ଦେଶମାନେ ଗରିବ ନଚେତ୍ ମଧ୍ୟବିତ୍ତ ଭାବରେ ପରିଗଣିତ। ତାଙ୍କର ଏହି ଗାରଟଣା ପଦ୍ଧତିରେ ସମ୍ଭବତଃ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆସେ ନାହିଁ। ଆଉ ଯଦି ଆମେ ଉପରକୁ ଦେଖିବା, ଜାପାନ ଏବଂ ଦକ୍ଷିଣ କୋରିଆକୁ ଛାଡ଼ିଦେଲେ ଏସିଆରେ ଉପରକୁ ତ ଚୀନ ରହିଲା, ଆମେରିକା ରହିଲା। ତେଣୁ ମୋଟାମୋଟି ଭାବରେ ଏହି ଦେଶମାନଙ୍କୁ ଏକ ପ୍ରକାରର ଗ୍ଲୋବାଲ ସାଉଥ ଦେଶ। ମ୍ୟାପ୍ର ଉପର ଭାଗ ଉତ୍ତର, ତଳ ଭାଗ ଦକ୍ଷିଣ, ଡାହାଣ ପଟ ପୂର୍ବ ଏବଂ ପଶ୍ଚିମ। ତେଣୁ ଏଇ ଯେଉଁ ସାଉଥ ପାର୍ଟ ବା ଦକ୍ଷିଣ ପାର୍ଟ ରହିଲା ବିଶ୍ୱର, ଏହାକୁ ଗ୍ଲୋବାଲ ସାଉଥର ଆଖ୍ୟା, ଯାହାକୁ ଗରିବ ବା ମଧ୍ୟବିତ୍ତ ଦେଶମାନେ ରହିଛନ୍ତି ବୋଲି କୁହାଯାଉଛି। ତେଣୁ ଏଭଳି ଗ୍ଲୋବାଲ ସାଉଥର ପ୍ରତିନିଧିତ୍ୱ କରୁଥିବା ଭାରତର ଯେଉଁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦାବି, ସମ୍ଭବତଃ ଏହାକୁ ନେଇ ପାକିସ୍ତାନରେ ଯେଉଁଭଳି ଚର୍ଚ୍ଚା କରାଯାଇଛି, ପାକିସ୍ତାନକୁ ମଧ୍ୟ ସେଭଳି ଟ୍ରୋଲ ଶୁଣିବାକୁ ମିଳୁଛି। କିଛି ଲୋକ ଏହା କହୁଛନ୍ତି ଯେ ଯେଉଁ ପାକିସ୍ତାନ ବଡ଼ ମୁସ୍କିଲରେ ଛଅଟି ୟୁନେସ୍କୋ ହେରିଟେଜ ସାଇଟ୍ ରଖିଛି, ଯାହାର ଜନସଂଖ୍ୟାର ମାତ୍ର 56% ହେଉଛନ୍ତି ଶିକ୍ଷିତ, ଦରିଦ୍ରର କଷାଘାତରେ ଯେଉଁ ପାକିସ୍ତାନ ଜର୍ଜରିତ, ଏଭଳି ଏକ ଦେଶକୁ ଭାଇସ୍ ଚେୟାରମ୍ୟାନ ପଦବୀ ମିଳିବା ସମ୍ଭବତଃ ଏକ ବିଡ଼ମ୍ବନା। ଅନ୍ୟପଟରେ ଭାରତ କଥା ଯଦି କହିବା, ତାହେଲେ ଏହା ମଧ୍ୟ ଆଶ୍ୱସ୍ତର ବିଷୟ ବୋଲି କୁହାଯାଉଛି କି ଭାରତ ଏବେ ଆଉ ଗରିବ ଦେଶମାନଙ୍କର ନାୟକ ନୁହଁ, ଭାରତ ଧନୀ ଶ୍ରେଣୀରେ ଯୋଗଦାନ କରିସାରିଲାଣି। ତେଣୁ ଏଥିରେ ଗରିବ ଦେଶମାନଙ୍କର ରାଜା ହେବା ଅପେକ୍ଷା ଭାରତ ଯେଉଁଭଳି ଭାବରେ ଆର୍ଥିକ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଉପରକୁ ଉଠିବାର ପ୍ରୟାସ କରିଛି, ଏହା ସମ୍ଭବତଃ ଭାରତର ଯେଉଁ ସ୍ଥିତିକୁ, ଭାରତର ଯେଉଁ ମାନ୍ୟତାକୁ ଏକ ଉଚ୍ଚତର ସୋପାନକୁ ନେଇଛି। ତେଣୁ ଏଭଳି କୌଣସି ନିର୍ବାଚନର ଫରକ ଭାରତ ପାଇଁ ପଡ଼ିବ ନାହିଁ। ତେଣୁ ଉଭୟ ପକ୍ଷର କଥା। କିନ୍ତୁ ସମ୍ଭବତଃ ଯଦି ଆମେ ୟୁନେସ୍କୋର ହେରିଟେଜ ସାଇଟ୍କୁ ଦେଖିବା, ଅର୍ଥାତ୍ ୟୁନେସ୍କୋରେ ଏମିତି ଏକ ବ୍ୟବସ୍ଥା ରହିଛି ଯେଉଁଥିରେ ପ୍ରାଚୀନ ସଂସ୍କୃତିକୁ ୟୁନେସ୍କୋରେ ସାମିଲ କରାଯିବାର ଅର୍ଥ ଏହା ବିଶ୍ୱ ପାଇଁ ସମ୍ଭବତଃ ଏକ ପ୍ରତୀକ ଏବଂ ଯାହାର ସୁରକ୍ଷା ମଧ୍ୟ ଆବଶ୍ୟକ। ତେଣୁ ହେରିଟେଜ ସାଇଟ୍ର ତାଲିକାରେ ଭାରତ 6 ନମ୍ବରରେ ଥିବାବେଳେ ପ୍ରାୟ 42ଟି ହେରିଟେଜ ସାଇଟ୍କୁ ବା ଐତିହ୍ୟ ପରମ୍ପରାର କୀର୍ତ୍ତିକୁ ବିଶ୍ୱ ଦରବାରରେ ଉନ୍ମୋଚିତ କରିପାରିଛି। ବଡ଼ ମୁସ୍କିଲରେ ପାକିସ୍ତାନରେ ମାତ୍ର ଛଅଟି ହେରିଟେଜ ସାଇଟ୍କୁ ସ୍ଥାନିତ କରାଯାଇଛି। ଏଭଳି ସ୍ଥିତିରେ ପାକିସ୍ତାନକୁ ଏହି ଚେୟାରପର୍ସନରେ ନିଯୁକ୍ତି କରିବା ସମ୍ଭବତଃ ଏହା ଏକ ନିର୍ବାଚନ ହୋଇପାରେ, କିନ୍ତୁ ଏଥିରେ ଭାରତର ଯେ ଏକ ବିରାଟ ଭାବମୂର୍ତ୍ତିରେ ଆଞ୍ଚ ଆସିବ, ଏକଥା କେତେବେଳେ ମଧ୍ୟ ବିଶ୍ୱାସ କରାଯାଇ ନପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।